ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି ୧୬ତମ ତୋଷାଳୀ ଜାତୀୟ ହସ୍ତତନ୍ତ ମେଳା। ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜନତା ମୈଦାନର ତୋଷାଳୀ ମେଳାରେ, ଯେଉଁଠାରେ ୩୯୦ରୁ ଅଧିକା ଷ୍ଟଲ୍ ପଡ଼ିଛି ଏବଂ ଏଠାରେ ବିଭିନ୍ନ କାରିଗରମାନେ ନିଜ ନିଜ ଅଞ୍ଚଳର ପଦାର୍ଥ ସବୁ ଆଣିକି ପ୍ରଦର୍ଶନ କରୁଛନ୍ତି। ତେବେ କେବଳ ରାଜ୍ୟର ନୁହଁ, ରାଜ୍ୟ ବାହାରୁ ମଧ୍ୟ ଅନେକ କାରିଗର ଆସିଛନ୍ତି, ନିଜ ପଦାର୍ଥକୁ ପ୍ରଦର୍ଶନ କରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ରହିଛି ଏଠାରେ ଆକର୍ଷଣ। ଏସବୁ ପେଣ୍ଟିଂ, ପଟ୍ଟଚିତ୍ର ଯାହା ବି ରଖିଛନ୍ତି, କେଉଁଠୁ ଆଣୁଛନ୍ତି, କେଉଁ କାରିଗରମାନେ ୟାକୁ ବନାଉଛନ୍ତି, କେମିତି ଆପଣ କଲେ?
ନିଜେ କାରିଗର, ନିଜେ ସବୁ ପିଲାଙ୍କୁ ରଖିକିନା ନିଜେ ସବୁ ଆର୍ଟିଷ୍ଟ ସବୁ ନିଜେ ସବୁ ତିଆରି କରୁଛୁ। ଆଉ ତୋଷାଳୀ ମେଳା ତ ଭଲ ଚାହିଦା, ସବୁ ବର୍ଷ ଭଲ ଚାହିଦା ହୁଏ ବୋଲି ସେଥିପାଇଁ ଆମେ ଆସିଛୁ। ବହୁତ ବଡ଼ ଆଶା କରିକିନା ଆସିଛୁ, ନିଶ୍ଚିନ୍ତ ସକ୍ସେସଫୁଲ୍ ବି ହବୁ।
ଆମ ଘରେ ପେଣ୍ଟିଂ କରାହୁଏ, ତ ବାପା କରନ୍ତି, ମୁଁ କରେ, ମାମା ବି କରନ୍ତି, ଆଉ ପିଲାମାନେ ରଖିକି ବନାଉଛୁ। ଏଥରକ ଆସିଛି ପେଣ୍ଟିଂ, ପଟ୍ଟଚିତ୍ର ଆସିଛି, ଟ୍ରାଇବାଲ୍ ପେଣ୍ଟିଂ ଆସିଛି, ଆଉ ଏଇ ଟଏଜ୍ ଗୁଡ଼ାକ ଆସିଛି, ଆଉ ଫ୍ରେମ୍ ଭେରାଇଟିଜ୍ ଆସିଛି, ବହୁତ ଭେରାଇଟିଜ୍ ଆସିଛି। କଷ୍ଟ ସେମିତି ଦେଖିବା ପାଇଁ ଗଲେ ପଟ୍ଟଚିତ୍ରର ସେମିତି କିଛି ପର୍ଟିକୁଲାରଲି କଷ୍ଟ ନଥାଏ। ସେଇଟା 50 ରୁପିଜ୍ରୁ ଏମିତି ଯଦି ଆମେ ନର୍ମାଲି ଦେଖିବା ପାଇଁ ଯିବା, ଆମର ଗୁଆ ଆଉ ନଡ଼ିଆ ଉପରେ ଛୋଟ ଛୋଟ ଆଇଟମ୍ ଉପରେ ବନା ହୁଏ, ତ ସେଇଟା 50 ରୁପିଜ୍, 100 ରୁପିଜ୍ରୁ ଷ୍ଟାର୍ଟିଂ ହୁଏ। ତ ଦେନ୍ ଆହୁରି ବହୁତ ଦାମ ପର୍ଯ୍ୟନ୍ତ 10,000, 20,000 ଏମିତି ତାଠୁ ଅଧିକ ବି ଅଛି।
କେମିତି ଲାଗୁଛି କୋଭିଡ଼ର ଗାଇଡ଼ଲାଇନ୍ ସହିତ ଗୋଟେ ଏତେ ବର୍ଷ ପରେ ଗୋଟେ ମେଳା ପଡ଼ିଛି, ପାଖାପାଖି 2 ବର୍ଷର ବ୍ୟବଧାନ ପରେ, କେମିତି ଫିଲ୍?
ହଁ, ଭଲ ଲାଗୁଛି। ସବୁ ପ୍ରକାର କାଲି ତ ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ ସବୁ ଷ୍ଟଲ୍ ବି ଠିକ୍ ଭାବରେ ଚାଲିନି, ହେଇନି, ତେଣୁ ଲୋକ କମ୍ ଅଛନ୍ତି, ଆସିବେ। 3ଟାରୁ ତ ଆରମ୍ଭ ହେଇଛି, ରାତି 9ଟା 10ଟା ପର୍ଯ୍ୟନ୍ତ ଚାଲିବ, ଲୋକ ଆସିବେ, ଭଲ ଲାଗୁଛି।
କ'ଣ ସବୁ କିଣିଲେଣି?
ମୁଁ କିଣିନି, ଦେଖୁଛି ସମ୍ବଲପୁରର କ'ଣ ନୂଆ ଆଇଟମ୍। ମୁଁ ନିଜେ ତ ପିନ୍ଧିଛି ଗୋଟେ, ସେଥିପାଇଁ ମୁଁ ଦେଖୁଛି କ'ଣ ସମ୍ବଲପୁରର ନୂଆ ଆଇଟମ୍ ଅଛି।
ଏତେ ଦିନ ପରେ କୋଭିଡ଼ ପାଇଁ ସବୁ ବନ୍ଦ ହେଇଯାଇଥିଲା, ସେଇଥିପାଇଁ ଆଜି ଇଏ ଖୋଲା ହେଇଛି, ବହୁତ ଖୁସି ଲାଗୁଛି।
କାଗଜକୁ ମଣ୍ଡ କରିକି ଅଠା ଦେଇକି ଆମେ କରୁଛୁ ନିଜ ହାତରେ।
କେତେ ସମୟ ଲାଗେ ଏସବୁ ଜିନିଷ କରିବାକୁ?
ଗୋଟେ ଦିନରେ ଗୋଟେ ସରେନି, ମାନେ ଦିନେ 2 ଦିନ ଲାଗେ। କଇଁଆ ମଞ୍ଜି, ଫେଭିକଲ୍, ପେପର୍ ଆଉ ବହି ଖାତା ପେପର୍।
କାମ ଆଜ୍ଞା, ଏଇଟା ହେଉଛି ବିଲୁପ୍ତ କାମ। ଆର କାରିଗର ବି ବିଶେଷ ନାହାନ୍ତି, କେବଳ କଟକରେ ମୁଁ ନିଜେ କାରିଗର ଅଛି, ନିଜେ ତିଆରି କରୁଛି, ନିଜେ ର ମେଟେରିଆଲ୍ ଆଣୁଛି, ନିଜେ ବି ବସିକି ତିଆରି। କେବଳ ଶିଙ୍ଗ ଆସୁଛି, ମଇଁଷି ଶିଙ୍ଗ ଆସୁଛି, କାମ ହେଉଛି ହାତରେ।
କେତେ
ମିନିମମ୍ 60 ଟଙ୍କାରେ ଆରମ୍ଭ ଅଛି, 60 ଟଙ୍କାରୁ 700 ପର୍ଯ୍ୟନ୍ତ ଅଛି। ମାନେ ମିନିମମ୍ ପାନିଆଟା ହେଉଛି 60 ଟଙ୍କା।
मैम, हमारा सेकंड डे है, ये बहुत अच्छे जा रहा है, ठीक है। वैसे अब हमारा पंजाबी जूते का काम है, हम खुद की मैन्युफैक्चरिंग है हमारी।
कैसे बनाते हैं ये सब?
ये हमारे घर पे परिवार पे सब बनाते हैं। 250 से स्टार्टिंग हो जाती है हमारी, 250, 350 से 550, 650 तक की होगा बस मैक्सिमम, क्योंकि हम खुद मैन्युफैक्चरिंग करते हैं तो ये चीज़ है।
ये देखो ऊँट है, गाड़ी है, जैसे पेन, पेंसिल, नलकी और क्या गुड्डा गुड्डी, मोर, ऊँट, जैसे मोमबत्ती है, वैसे जैसे गाड़ी, सब चीज़ है हमारे पास। घर में काम करती है औरतें जो सभी मिलके बनाती हैं और सभी एक एक चीज़ बनाने में तो हम 10-20 औरतें होती हैं, उसके साथ में छोटी मोटी कम का लड़का लड़की पढ़े हो तो वो भी हमारे साथ में जुड़ रखा है, इसीलिए हम सभी मिलके काम बनाते हैं।
ତେବେ ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ୧୬ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାକୁ। ଏଠାରେ ବିଭିନ୍ନ ଅଞ୍ଚଳରୁ କାରିଗରମାନେ ଆସିଛନ୍ତି, ନିଜ ସାମଗ୍ରୀକୁ ଏଠାରେ ପ୍ରଦର୍ଶିତ କରିଛନ୍ତି। କେବଳ ରାଜ୍ୟରୁ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ବ୍ୟବସାୟୀ ଏଠାକୁ ଆସିଛନ୍ତି। ତେବେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଛି। ପାରମ୍ପରିକ ଓଡ଼ିଆ ଖାଇବା ସହିତ ଓଡ଼ିଆର ପିନ୍ଧିବା ବସ୍ତ୍ର ମଧ୍ୟ ଏବଂ ଓଡ଼ିଶାର ପଟ୍ଟଚିତ୍ରଠୁ ଆରମ୍ଭ କରି ସିଂହ ଏବଂ କାଠର କାରୁକାର୍ଯ୍ୟ ଏଠାରେ ମିଳୁଛି। ତେବେ ଆପଣମାନେ ବି ଚାହିଁଲେ ଏଠାକୁ ଆସିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।